ସୌଭାଗ୍ୟ ଲାଭ ପାଇଁ ବୃକ୍ଷ ପୂଜା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ଜନ୍ମଜାତକ ଥିବ। ଜନ୍ମଜାତକ ଯେବେ ଆପଣ ଦେଖିବେ, ସେଥିରେ ଆପଣ ଜାଣିବାକୁ ପାଇବେ ନିଜର ରାଶି ଏବଂ ନକ୍ଷତ୍ର ସମ୍ବନ୍ଧରେ। ନିଜ ଜନ୍ମ ନକ୍ଷତ୍ର ଅନୁସାରେ ନିର୍ଦ୍ଦିଷ୍ଟ ବୃକ୍ଷର ପୂଜା କଲେ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇ ସୌଭାଗ୍ୟ ପ୍ରାପ୍ତ ହୁଏ। ତେବେ ବୃକ୍ଷ ପୂଜା କରିବେ କିପରି? ନିକଟରେ ନିର୍ଦ୍ଦିଷ୍ଟ ବୃକ୍ଷ ଥିଲେ ସେହି ବୃକ୍ଷର ପୂଜା କରିବେ, ନଥିଲେ ନିର୍ଦ୍ଦିଷ୍ଟ ବୃକ୍ଷର ଚାରା ସଂଗ୍ରହ କରି ତଳେ ମାଟିରେ କିମ୍ବା କୁଣ୍ଡରେ ଲଗାଇ ପୂଜା କରିବେ। ବୃକ୍ଷ ମୂଳରେ ପ୍ରତିଦିନ ପାଣି ଦେବା, ବୃକ୍ଷକୁ ଗାଈ ଛେଳି ପୋକଙ୍କ ଠାରୁ ରକ୍ଷା କରିବା ଏବଂ ବୃକ୍ଷ ମୂଳରେ ଦୀପ ଧୂପ ଦେବା, ବୃକ୍ଷକୁ ପ୍ରଦକ୍ଷିଣ କରିବା ଦ୍ୱାରା ବୃକ୍ଷ ପୂଜା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ନକ୍ଷତ୍ର ଅନୁସାରେ କେଉଁ ବୃକ୍ଷ ପୂଜା କରିବା ଦ୍ୱାରା ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ସର୍ବପ୍ରଥମେ ହେଉଛି ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ପାଇଁ କୋଚିଲା ବୃକ୍ଷର ପୂଜା କରିବା ଆବଶ୍ୟକ। ଦ୍ୱିଜା ନକ୍ଷତ୍ର ପାଇଁ ଅଁଳା ଗଛ ପୂଜା କରିବା ଆବଶ୍ୟକ। କୃତିକା ନକ୍ଷତ୍ର ପାଇଁ ଡିମିରି ଗଛ ପୂଜା କରିବା ଆବଶ୍ୟକ। ରୋହିଣୀ ନକ୍ଷତ୍ର ନିମନ୍ତେ ଜାମୁକୋଳି ଗଛ ପୂଜା କରିବା ସୌଭାଗ୍ୟପ୍ରଦ ହୋଇଥାଏ। ମୃଗଶିରା ନକ୍ଷତ୍ର ପାଇଁ କାଇଁଚ କୋଳି ବା ଯେକୌଣସି ଅନ୍ୟ କୋଳି ଗଛକୁ ପୂଜା କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆର୍ଦ୍ରା ନକ୍ଷତ୍ର ନିମନ୍ତେ ପଦ୍ମ ଗଛକୁ ପୂଜା କରିବା ଖୁବ୍ ଲାଭଦାୟକ। ପୁନର୍ବସୁ ନକ୍ଷତ୍ର ପାଇଁ ବବୁଲ ଗଛ ପୂଜା କରିବା ଆବଶ୍ୟକ। ପୁଷ୍ୟା ନକ୍ଷତ୍ର ଅଶ୍ୱତ୍ଥ ଗଛକୁ ପୂଜା କରିବା ଆବଶ୍ୟକ। ଅଶ୍ଳେଷା ନକ୍ଷତ୍ରର ଲୋକମାନେ ଚମ୍ପା ଗଛକୁ ପୂଜା କରିବା ଦ୍ୱାରା ସେମାନଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ମଘା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ବରଗଛ ବା ବଟଗଛର ପୂଜା କଲେ ସେମାନଙ୍କୁ ଲାଭ ମିଳିଥାଏ। ପୂର୍ବ ଫାଲ୍ଗୁନୀରେ ଜନ୍ମିତ ବ୍ୟକ୍ତି ଅଶୋକ ଗଛକୁ ପୂଜା କଲେ ସେମାନଙ୍କ ଜୀବନରେ ଦାରିଦ୍ର୍ୟତା ଏବଂ ଦୁର୍ଭାଗ୍ୟ ନଷ୍ଟ ହୋଇ ସୌଭାଗ୍ୟ ଆସିଥାଏ। ଉତ୍ତର ଫାଲ୍ଗୁନୀ ଏବଂ ହସ୍ତା ନକ୍ଷତ୍ର ନିମନ୍ତେ ଜୁଇ ଗଛ ପୂଜ୍ୟ ହୋଇଥାଏ। ଚିତ୍ରା ନକ୍ଷତ୍ରର ଜନ୍ମିତ ବ୍ୟକ୍ତି ବେଲ ଗଛକୁ ପୂଜା କରିବା ଆବଶ୍ୟକ। ସ୍ୱାତି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ଅର୍ଜୁନ ଗଛକୁ ପୂଜା କରିବା ଆବଶ୍ୟକ। ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ନିମ୍ବ ଗଛକୁ ପୂଜା କରିବା ଆବଶ୍ୟକ। ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବେଲ ଗଛକୁ ପୂଜା କରିବା ଆବଶ୍ୟକ। ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ଅରଖ ଗଛକୁ ପୂଜା କରିବା ଆବଶ୍ୟକ। ଉତ୍ତରାଷାଢ଼ା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି କଦମ୍ବ ଗଛକୁ ପୂଜା କରିବା ଆବଶ୍ୟକ। ଶ୍ରବଣା ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି ଅରଖ ଗଛକୁ ପୂଜା କରିବା ଆବଶ୍ୟକ। ଧନିଷ୍ଠା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ନଡ଼ିଆ ଗଛର ପୂଜା କରିବା ଆବଶ୍ୟକ। ଶତଭିଷା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ଆମ୍ବ ଗଛର ପୂଜା କରିବା ଆବଶ୍ୟକ। ପୂର୍ବ ଭାଦ୍ରପଦରେ ଜନ୍ମିତ ବ୍ୟକ୍ତି କଦମ୍ବ ଗଛକୁ ପୂଜା କରିବା ଆବଶ୍ୟକ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ମଞ୍ଜୁଆତି ଗଛ ବା ଯାହାକୁ ମେଞ୍ଜୁଆତି ଗଛ କୁହାଯାଏ, ଯାହାର ପତ୍ରକୁ ବାଟି ମେହେନ୍ଦି ଭଳି ଲଗାଯାଏ, ସେହି ମଞ୍ଜୁଆତି ଗଛକୁ ପୂଜା କରିବା ଆବଶ୍ୟକ। ନେକ୍ସଟ, ରେବତୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ଯେକୌଣସି କୋଳି ଗଛର ପୂଜା କରିବା ଆବଶ୍ୟକ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ବାସ୍ତୁ ବିଷୟରେ କିମ୍ବା ଧନପ୍ରାପ୍ତି ବିଷୟରେ କିଛି ଟିପ୍ସ ଚାହାନ୍ତି, ଯେଉଁଗୁଡ଼ିକ ବାସ୍ତବରେ ଆପଣଙ୍କ ଜୀବନରେ ପ୍ରୟୋଗ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଧନ ଆସିଥାଏ, ସୌଭାଗ୍ୟ ଆସିଥାଏ ଏବଂ ତନ୍ତ୍ର ବାଧା, ତନ୍ତ୍ର ସାଧନା, ତନ୍ତ୍ର ଉପାସନା କରିବାର ପ୍ରଣାଳୀ ଜାଣିବାକୁ ଇଚ୍ଛୁକ ଥାଆନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ନୂତନ ଜ୍ଞାନ ସହ। ଧନ୍ୟବାଦ।